ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସିଯାଇଛି ସର୍ବଭାରତୀୟ ସୈନିକ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା AISSEର 2021 ଅନଲାଇନ୍ ଆବେଦନପତ୍ର ଆହ୍ୱାନ ପାଇଁ ଘୋଷଣା, ଯାହାକି 14/10/2020ରେ ବାହାରିଛି। ଲେଖା ଅଛି, ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର ଦ୍ୱାରା ସ୍ଥାପିତ ରାଷ୍ଟ୍ରୀୟ ପରୀକ୍ଷଣ ଏଜେନ୍ସି NTA ଏକ ସ୍ୱାଧୀନ, ସ୍ୱୟଂଶାସିତ, ଆତ୍ମନିର୍ଭରଶୀଳ ଓ ସ୍ୱୟଂ ପରିପୋଷିତ ଅଗ୍ନି ପରୀକ୍ଷଣ ସଂସ୍ଥା ଅଟେ। NTA 2021-22 ଶିକ୍ଷାବର୍ଷ ପାଇଁ ସାରା ଦେଶରେ 33ଟି ସୈନିକ ବିଦ୍ୟାଳୟର ଷଷ୍ଠ ଓ ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ AISSEE 2021 ପରିଚାଳନା କରିବ। ସୈନିକ ବିଦ୍ୟାଳୟ CBSE ଦ୍ୱାରା ଅନୁବନ୍ଧିତ ଇଂରାଜୀ ମାଧ୍ୟମ ଆବାସିକ ବିଦ୍ୟାଳୟ ଅଟେ ଏବଂ ଏଠାରେ ପ୍ରାର୍ଥୀମାନଙ୍କୁ ରାଷ୍ଟ୍ରୀୟ ପ୍ରତିରକ୍ଷା ଏକାଡେମୀ, ଭାରତୀୟ ନୌସେନା ଏକାଡେମୀ ଓ ଅନ୍ୟାନ୍ୟ ପ୍ରଶିକ୍ଷଣ ଏକାଡେମୀରେ ପଦାଧିକାରୀ ଭାବେ ଯୋଗଦେବା ନିମନ୍ତେ ପ୍ରସ୍ତୁତ କରାଯାଏ। ଲେଖା ଅଛି, ପରୀକ୍ଷାର ତାରିଖ 10 ଜାନୁଆରୀ 2021 ରବିବାର ଦିନ। ପରୀକ୍ଷାର ମାଧ୍ୟମ OMR sheet ଭିତ୍ତିକ, ମାନେ କାଗଜ କଲମରେ ଆପଣ ପରୀକ୍ଷା ଦେବେ, ଅଫଲାଇନ୍ ମାଧ୍ୟମ। ପ୍ରଶ୍ନ ପଦ୍ଧତି ହେଲା ବହୁ ବିକଳ୍ପ ପ୍ରଶ୍ନ। ବହୁ ବିକଳ୍ପ ପ୍ରଶ୍ନ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। ପରୀକ୍ଷା ସହର ହେଲା ସୂଚନା ବିଜ୍ଞପ୍ତିରେ ଦିଆଯାଇଛି, ଯାହା ତାଙ୍କ ୱେବସାଇଟ୍ରେ ମିଳିପାରିବ। ଆଉ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଯୋଗ୍ୟତା ହେଲା, ପ୍ରାର୍ଥୀଙ୍କ ବୟସ 31/3/2021 ସୁଦ୍ଧା 10 ଓ 12 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସମସ୍ତ ସୈନିକ ବିଦ୍ୟାଳୟରେ ବାଳିକାଙ୍କ ନିମନ୍ତେ ନାମ ଲେଖା କେବଳ ଷଷ୍ଠ ଶ୍ରେଣୀ ପାଇଁ ଖୋଲାଅଛି ଏବଂ ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରାର୍ଥୀଙ୍କ ବୟସ 31/3/2021 ସୁଦ୍ଧା 13 ଓ 15 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଓ ନାମ ଲେଖା ସମୟରେ ସେ ଏକ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ଉନ୍ନୀତ ହୋଇଥିବା ଦରକାର। ମାନେ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଗଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ହେଇଗଲା, ସେଠୁ ସେମାନେ ଅଷ୍ଟମରେ ପାସ୍ କରିଛନ୍ତି ବୋଲେ ତାଙ୍କ ସାର୍ଟିଫିକେଟ୍ ଦରକାର, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବି ଦରକାର। ଷଷ୍ଠ ଶ୍ରେଣୀ ବି ସେମିତି ଦରକାର। ଆଉ ପରୀକ୍ଷା ଦେୟ ହେଲା 400 ଟଙ୍କା ST ଆଉ SCଙ୍କ ପାଇଁ ଓ 550 ଟଙ୍କା ଅନ୍ୟମାନେ, ଯେଉଁମାନେ ରହିଲେ OBC ଏବଂ ଅନରିଜର୍ଭ କାଟାଗୋରୀ ଜେନେରାଲ ପାଇଁ। ଆଉ ପରୀକ୍ଷାର ସ୍କିମ୍, ଅବଧି, ମାଧ୍ୟମ, ସିଲାବସ୍ ସବୁ ତାଙ୍କ ୱେବସାଇଟ୍ରେ ମିଳିପାରିବ। ତା ସ୍ଥାନ ସଂରକ୍ଷଣ ସବୁର ଡାଟା ତାଙ୍କ ୱେବସାଇଟ୍ www.nta.ac.in କିମ୍ବା https://aissee.nta.nic.ac.in ମିଳିପାରିବ। ପରୀକ୍ଷା ଦେବାକୁ ଇଚ୍ଛୁକ ଏ 2021 ପାଇଁ ବିସ୍ତୃତ ସୂଚନା ବିଜ୍ଞପ୍ତି ପଢ଼ିପାରିବେ ଏବଂ ଆପଣଙ୍କୁ ଇନଫର୍ମେସନ୍ ବ୍ରୋଚୁର ନିଶ୍ଚୟ ପଢ଼ିବାକୁ ପଡ଼ିବ। କେବଳ ଅନଲାଇନରେ 2020 ଅକ୍ଟୋବର 2020 19 ନଭେମ୍ବର ଏତିକି ମଧ୍ୟରେ ଆବେଦନ କରିପାରିବେ। ମାନେ ଆପଣଙ୍କ ପାଖରେ ମାସେ ସମୟ ଅଛି। ମାସେ ପାଇଁ ଅପେକ୍ଷା ନକରି ଆପଣ 20 ତାରିଖରୁ ହିଁ ଲାଗି ପଡ଼ନ୍ତୁ, କାରଣ ଫ୍ୟୁଚରରେ ଯଦି ନେଟୱାର୍କ ପ୍ରୋବ୍ଲେମ୍ ହେଲା କିମ୍ବା କନେକ୍ସନ୍ ଏରର୍ ହେଲା କିମ୍ବା ଆପଣଙ୍କ ହେଉଛି ତାଙ୍କ ସାଇଟ୍ କ୍ରାସ୍ ହେଲା, ତାହେଲେ ସେମାନେ କେବେ ବି କିଛି ଶୁଣିବେନି। ତେଣୁ ଆପଣ ଏବେଠୁ ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ପରୀକ୍ଷା ଦେୟ ଯେଉଁ 400 ଟଙ୍କା, 550 ଟଙ୍କା ଆପଣ ଅନଲାଇନ୍ ମାଧ୍ୟମରେ ଦେବେ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା UPI ID, ଯେଉଁ ଭୀମ UPI କିମ୍ବା ପେମେଣ୍ଟ ପେଟିଏମ୍ ଅଛି, ସମସ୍ତେ ଦେବେ। ତେଣୁ ଯାହା ବି ଆଗକୁ ଯାହା ବି ସୂଚନା ଆସିବ ସର୍ବଭାରତୀୟ ସୈନିକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବିଷୟରେ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସବୁ ବିଶେଷ ତଥ୍ୟ ଆମେ ଦେଇପାରିବୁ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।